ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଶ୍ରୀରାମ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ପିଓ ଏକ୍ଜାମ୍, ପିଓ ଆଉ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟର କମ୍ବାଇନ୍ ଏକ୍ଜାମ୍ କେବେ ହେଇପାରେ। ଆଉ ଏ ଭିଡ଼ିଓରେ ପିଲାମାନେ, ମୁଁ ଆପଣମାନଙ୍କୁ ଏଇଟା ଆପଣମାନେ ଯେଉଁଟା ସ୍କ୍ରିନ୍ରେ ଦେଖୁଛନ୍ତି, ଏଇଟା କ'ଣ, ପୁରା ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରି ସମସ୍ତଙ୍କ ସହିତ ପିଲାମାନେ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଏମିତିକା ଇନଫର୍ମେସନ୍ ଭିଡ଼ିଓ ଆପଣମାନଙ୍କୁ ହମେଶା ମିଳିବ। ବାକି ରହିଲା, ଏଇ ଭିଡ଼ିଓରେ ପିଲାମାନେ ଆମେ ଡିସ୍କସନ୍ କରିବା ଏଇ ଯେଉଁ ଲେଟର ଆପଣମାନେ ଦେଖୁଛନ୍ତି, ଏଇଟା ପିଲାମାନେ ଗୋଟେ ଅଫିସିଆଲ ଲେଟର, ଓକେ। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଗୋଟେ ଅଫିସିଆଲ ଲେଟର କାହା ପାଖରୁ କାହା ପାଖକୁ ପଠାଯାଇଛି ଦେଖନ୍ତୁ। ଏଠି ମେମୋ ନମ୍ବର ପିଲାମାନେ ପଡ଼ିଛି, ଆପଣମାନେ ଦେଖିପାରୁଥିବେ ମେମୋ ନମ୍ବର। ବାକି ରହିଲା ଦେଖନ୍ତୁ, ପଠାଯାଇଛି ଶ୍ରୀମତୀ ବିଜୟ ଲକ୍ଷ୍ମୀ, ଆପଣମାନେ ଦେଖିପାରୁଥିବେ ଓଏସ୍ ଅଛନ୍ତି ଯିଏ ଜଏଣ୍ଟ ସେକ୍ରେଟାରୀ, ସେ ପଠେଇଛନ୍ତି କାହାକୁ ନା all ADM cum district superintendent ମାନଙ୍କୁ ପଠେଇଛନ୍ତି। ଏ ସବଜେକ୍ଟ କ'ଣ ରହିଛି ନା arrangement of a centre for conduct written test of combined recruitment examination 2023। ତ ପିଲାମାନେ, ଆପଣଙ୍କର ଯେଉଁ କମ୍ବାଇନ୍ ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି ବର୍ତ୍ତମାନ 2023ରେ, ଆପଣଙ୍କର ଏଇ ଯେଉଁ 2023ରେ ଯେଉଁ କମ୍ବାଇନ୍ ରିଟିନ୍ ଏକ୍ଜାମ୍ ହେବା ପାଇଁ ଯାଉଛି, ଏବେ ତ ଗୋଟିଏ କମ୍ବାଇନ୍ ରିଟିନ୍ ଏକ୍ଜାମ୍ ଅଛି, ଯେଉଁଟା ଆପଣଙ୍କର ରହୁଛି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ। ତ ୟାର ପିଲାମାନେ ସେଣ୍ଟର ଆରେଞ୍ଜମେଣ୍ଟ କରିବା ପାଇଁ ଏଇ ପଠାଯାଇଛି ଏଇ ଲେଟରଟି। ତ ଏଇଠି ପିଲାମାନେ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏବେ ଆଗକୁ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ବି ଆମର ପିଓ ଜୁନିୟର ଆସିଷ୍ଟାଣ୍ଟ ପାଇଁ କମ୍ପ୍ଲିଟ୍ ବ୍ୟାଚ୍ ପିଲାମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ବ୍ୟାଚ୍, ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ ପିଲାମାନେ ଇଏ ରହୁଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଇଏ ପ୍ରାଇସ୍ ଆପଣଙ୍କର ଆହୁରି ବି କମିଯିବ, ତ 1300-1400 ଟଙ୍କା ପ୍ରାଇସ୍ ହେଇଯିବ ଯଦି ଆପଣମାନେ ଦୀପୁ ଲାଇଭ୍ DIPULIVE କୋଡ଼କୁ ୟୁଜ୍ କରୁଛନ୍ତି। ଡେଲି ଆପଣଙ୍କୁ live classes, PDF notes, doubt clearing session ସବୁକିଛି ପିଲାମାନେ ଆପଣମାନଙ୍କୁ ମିଳିବ। ତା ସହିତ ପିଲାମାନେ ଆପଣଙ୍କୁ ଟେଷ୍ଟ ମଧ୍ୟ ମିଳିବ, ମକ୍ ଟେଷ୍ଟ ବି ମିଳିବ। ତ ଏବେ ଆମର 20%, ସରି, 30%ର ପିଲାମାନେ ଅଫ୍ ଚାଲିଛି। ଆପଣମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ସେଠୁ ଯାଇକି ଏନରୋଲ୍ କରିନେବେ। ଯେଉଁ ନମ୍ବର ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ ହେଉଛି 7205067468, ଏ ନମ୍ବରରେ ହ୍ୱାଟ୍ସଆପ୍ ବି କରିପାରିବେ। ଦେଖନ୍ତୁ, ତାପରେ କ'ଣ ରହିଛି ଦେଖନ୍ତୁ ଏଠିରେ। ଆଗକୁ ଦେଖିବା କ'ଣ ରହିଛି ଲେଟରରେ। ଇଏ ତ ଗଲା ଆପଣଙ୍କର ସବଜେକ୍ଟରେ ଗଲା ସେଣ୍ଟର ଆରେଞ୍ଜମେଣ୍ଟ କରିବା ପାଇଁ ଏ ଲେଟର। କିନ୍ତୁ ତା ପୂର୍ବରୁ କୁହାଯାଇଛି ଦେଖନ୍ତୁ, ତା ଏଠି ଆଉ ଗୋଟେ କଥା ବି କୁହାଯାଇଛି ଯେ ଆପଣଙ୍କର likely to be held on 25 June 2023, ଯେଉଁଟାକି ସଣ୍ଡେ ପିଲାମାନେ ଆପଣଙ୍କର ପଡ଼ୁଛି, ସଣ୍ଡେ 25 June 2023। ତ ଏଇଠି ପିଲାମାନେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିଦେବା ପାଇଁ ଚାହେଁ। ଏଇ ଯେଉଁ ଏକ୍ଜାମ୍ ଡେଟ୍ ଆପଣମାନେ ଦେଖୁଛନ୍ତି, ଇଏ ଆପଣମାନେ ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍। ଇଏ ପିଲାମାନେ 100% ନୁହେଁ। ଆପଣମାନେ 80ରୁ 90% ସିଓର ହେଇଯାଆନ୍ତୁ କି ଆକୁ ଟାର୍ଗେଟ୍ କରି ପଢ଼ନ୍ତୁ କି 25 ଜୁନ୍ରେ ଆପଣଙ୍କର ଏକ୍ଜାମ୍ ହେଇପାରେ ସଣ୍ଡେ ଦିନ। ମେ ବି ଆପଣଙ୍କର ଯେମିତି ଅଫିସିଆଲ ନୋଟିଫିକେସନରେ ମେନସନ୍ ଥିଲା ମେ ମାସରେ ହେଇଯିବ, ତ ମେ ମାସରେ ପସିବଲ୍ ନୁହେଁ ମୋତେ ଯାହା ଲାଗୁଛି। ମେ ବି ହେଇଯିବେ, ହେଲେ ବି ବହୁତ ଭଲ କଥା। ତ ଆପଣମାନେ ଏଇଟାକୁ ଟାର୍ଗେଟ୍ କରିକି ଚାଲନ୍ତୁ, ମେ ଜୁନ୍ ଆପଣଙ୍କର ମେ ଏଇଟା ଯେଉଁ ଦେଖୁଛନ୍ତି 25 June 2023 Sunday, ଏଇଟା ଆପଣମାନେ ଟାର୍ଗେଟ୍ କରିକି ଚାଲନ୍ତୁ। ମେ ବି ୟାଠୁ ଜଲ୍ଦି ହେଇଯାଇପାରେ, ମେ ବି ୟା ପରେ ବି ଏକ୍ଜାମ୍ ହେଇପାରେ। ତ ଆପଣମାନେ ଏଇଟାକୁ ଟାର୍ଗେଟ୍ କରିକି ଚାଲନ୍ତୁ। ବାସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ଏଇଆ ହିଁ ସେୟାର କରିବାର ଥିଲା। ତ ଏଇଟା କୌଣସି ଅଫିସ, ମତଲବ ଏଇଟା ଆମର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟରେ ପିଲାମାନେ ଇଏ ଆସିନି, ଇଏ ଗୋଟେ ଅଫିସିଆଲ ଲେଟର, ଇଏ ଗୋଟେ ଅଫିସିଆଲ ଲେଟର। କିନ୍ତୁ ପିଲାମାନେ ଇଏ ଆମର ଆଡ଼ଭର୍ଟାଇଜମେଣ୍ଟରେ ଇଏ ଶୋ, ଆମର ଯେଉଁ OSSSC.gov.in ଇଏ ଆପଣଙ୍କର ପବ୍ଲିଶ କରାଯିବନି, କାହିଁକିନା ଇଏ ପିଲାମାନେ ଅଫିସିଆଲ ଲେଟର, ଅଫିସ ଭିତରେ ଇଏ ପିଲାମାନେ ପଠାଯାଏ ଲେଟର, ଓକେ। ତ ବାକି ରହିଲା ଯେଉଁ ଏକ୍ଜାମ୍ କଥା, 25 June 2023 ଏଇ ଡେଟ୍ରେ ଏକ୍ଜାମ୍ ହେବା ପାଇଁ ଇଏ ଆପଣଙ୍କର ତା ପୂର୍ବରୁ ଆପଣଙ୍କର ସେଣ୍ଟର ଆରେଞ୍ଜମେଣ୍ଟ କରାଯିବା ପାଇଁ ଇଏ ଲେଟର ପିଲାମାନେ ପଠାଯାଇଛି। ବାକି ରହିଲା ଆପଣଙ୍କର 25 ଜୁନ୍, ଆପଣମାନେ ୟାକୁ ଟାର୍ଗେଟ୍ କରିକି ଚାଲନ୍ତୁ। ମେ ବି ହେଇପାରେ, ମେ ବି ୟା ପରେ ବି ମତଲବ ଏକ୍ଜାମ୍ ଏକ୍ସଟେଣ୍ଡ ବି ହେଇପାରେ, କହିହେବନି ସେମିତି କିଛି ବି। ବାକି ରହିଲା ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଆକୁ ଟାର୍ଗେଟ୍ କରିକି ପଢ଼ନ୍ତୁ। 11ଟା ଏଏମ୍ରୁ 2ଟା ପିଏମ୍, ସକାଳ 11ଟାରୁ ଦୁଇପହର 2ଟା ପର୍ଯ୍ୟନ୍ତ ଆପଣଙ୍କର ଏକ୍ଜାମ୍ ହେବ। 11ଟାରୁ 12ଟା, 12ଟାରୁ 1, 1ରୁ 2ଟା, 3 ଘଣ୍ଟା ଏକ୍ଜାମ୍ ହେବ। ଆକୁ ଆପଣମାନେ ଟାର୍ଗେଟ୍ କରି ଚାଲନ୍ତୁ। ତ ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଡେଫିନେଟଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ଏମିତିକା ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ। ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।